କିନ୍ନରମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳରେ ବସବାସ କରୁଥିବା ପ୍ରତ୍ୟେକ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ସେଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଖା ଆଜି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଗୁଳ ସହର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କିନ୍ନରମାନଙ୍କ କଳାକୁ ସମ୍ମାନ ଦେଇ କଳା ମାଧ୍ୟମରେ କିଭଳି ଗୁଜୁରାଣ ମେଣ୍ଟାଇବେ ଏବଂ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ବିଭିନ୍ନ ପ୍ରକାର ତଥା ସିଲେଇ ମେସିନ୍, ଛେଳି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଚାଷ କରି ସମ୍ମାନ ସହ ବଞ୍ଚିପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। କିନ୍ନରମାନଙ୍କ ମଧ୍ୟରେ ନୃତ୍ୟ, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଗହଣରେ ମାନପତ୍ର ଦିଆଯାଇଥିଲା। ପ୍ରତ୍ୟେକ କିନ୍ନରମାନେ transgender card, Aadhaar card, ration card ଓ ପେନ୍ସନ୍ ଇତ୍ୟାଦି ଆବେଦନ କରିବେ ଓ ପାଇବେ, ସେ ବିଷୟରେ ମୀରା ପରିଡ଼ା ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣର ଅଧିକାରୀ ନାରାୟଣ ମହାପାତ୍ର, ସଖାର ଫାଉଣ୍ଡର ମୀରା ପରିଡ଼ା, ନେହା ମହାପାତ୍ର, ଦ୍ୱିବେଶ ରଥ, ବିଶିଷ୍ଟ ସମାଜସେବୀ କିନ୍ନର ଚିନ୍ମୟୀ ଦାସ, ଭାନୁପ୍ରିୟା ସାମଲ, ପ୍ରିୟା କିନ୍ନରଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ କିନ୍ନର ଯୋଗ ଦେଇଥିଲେ।
ହେଉଛି ଆମର ସ୍ୱୀକୃତି ପ୍ରୋଗ୍ରାମରେ ଆଜି ଆମର ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ହେଉଛି ଆମର ଯେଉଁ ଟ୍ରାନ୍ସଜେଣ୍ଡର, ଯେଉଁ ଆମେ କହୁଛେ କିନ୍ନର, ସେମାନଙ୍କର ହେଉଛି ଏଇଥିରେ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ କାର୍ଯ୍ୟକ୍ରମ, ସେମାନଙ୍କ ପାଖକୁ ସବୁ ସରକାରୀ ସାହାଯ୍ୟ ଯେମିତି ପହଞ୍ଚି ପାରିବ, ତାହାର ଏଇ ଆୱାରନେସ୍ କରାଯାଇଛି। ଏବଂ ତାଙ୍କର ଅନ୍ତର୍ନିହିତ ଯାହା ପ୍ରତିଭା ରହିଛି, ତାର ମଧ୍ୟ ହେଉଛି ସେମାନେ କେମିତି ଦେଖାଇ ପାରିବେ ଆଉ ଆମର ସମାଜରେ ସେମାନେ ଯେମିତି ତାଙ୍କର ସମ୍ମାନର ସହିତ ବଞ୍ଚିବେ, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇଟା ପୁଣି ଗୋଟେ କରାଯାଇଛି, ସ୍ୱୀକୃତି ଯାହାକୁ ଦିଆଯାଇଛି, ଯେଉଁ ଅନୁଷ୍ଠାନକୁ ଆମର ସଖା, ସେ ହେଉଛି ସରକାରଙ୍କ ନିର୍ଦ୍ଦେଶ ଥିଲା। ସେଇମାନଙ୍କର ସଂଗଠନ, ଯେଉଁମାନେ ଟ୍ରାନ୍ସଜେଣ୍ଡରକୁ ନେଇକରି ଗଠିତ ଯେଉଁ ସଂଗଠନ, ସେଇ ସଂଗଠନ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଉଛି କରିବେ। ତେଣୁ ସରକାରଙ୍କର ହେଉଛି ତାଙ୍କ ମାଧ୍ୟମରେ ହେଉଛି ଯାହା ଅର୍ଥ ରାଶି ଦିଆଯାଇକି ତାଙ୍କର କାର୍ଯ୍ୟକ୍ରମ ସବୁ, ତାଙ୍କର ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିପାରିବେ, ସେମାନଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ, ସେମାନଙ୍କ ପାଇଁ ଯେଉଁ ଦିଆଯାଉଛି ଆମର ସାର୍ଟିଫିକେଟ୍, ସେଇଟା ମଧ୍ୟ ହେଉଛି ସେମାନଙ୍କ ଦ୍ୱାରା, ଏଇ ସଂସ୍ଥା ଦ୍ୱାରା ହେଉଛି, ସାଥୀ ଦ୍ୱାରା ହେଉଛି କରାଯାଏ। ତେଣୁ ଏଇଟା ହେଉଛି ଗୋଟେ ମିଟିଂ, ଯେଉଁଥିରେ କି ସେମାନଙ୍କୁ ଆୱାରନେସ୍, ସେମାନଙ୍କର ଅଧିକାର, ସେମାନଙ୍କର କ'ଣ କାର୍ଯ୍ୟକ୍ରମ ସରକାର ନେଉଛନ୍ତି ଏବଂ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା, ଏଇଟା ପ୍ରତିପାଦନ କରିବା ପାଇଁ ଏଇ ଷ୍ଟେଜ୍ର ହେଉଛି ଆୟୋଜନ କରାଯାଇଛି। ଏଇଭଳି ବିଭିନ୍ନ ସମୟରେ ଏଇଭଳି ଯେ କରାଗଲେ ସେମାନଙ୍କର ହେଉଛି ଆଗାମୀ ଭବିଷ୍ୟତରେ ସେମାନେ ଉନ୍ନତି ହେଇପାରିବେ। ସେମାନେ ଏକ ନୂତନ ପ୍ରତିଭା ସୃଷ୍ଟି କରିବା ପାଇଁ ଏଇଟା ହେଉଛି ଆମର ଲକ୍ଷ୍ୟ।
ନମସ୍କାର ସମସ୍ତଙ୍କୁ। ସଖା ହେଉଛି ଓଡ଼ିଶାର ପ୍ରଥମ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ଟ୍ରାନ୍ସଜେଣ୍ଡର, କିନ୍ନର ଏବଂ LGBT କମ୍ୟୁନିଟିର ଅଧିକାର ପାଇଁ ମୁଁ କାମ ଆରମ୍ଭ କରିଥିଲି କିଛି ସହକର୍ମୀଙ୍କ ସହ। ଆଜି ଏଇ ଯେଉଁ ସଖା କାର୍ଯ୍ୟକ୍ରମ କରୁଛି, ରାଜ୍ୟ ସରକାର ସ୍ୱୀକୃତି ଯୋଜନା, ରାଜ୍ୟ ସରକାର, ବିଗତ ଦିନର ସରକାର ଓ ବର୍ତ୍ତମାନର ସରକାର ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସମ୍ମାନର ସହ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବ, ସେଥିପାଇଁ ଚେଷ୍ଟିତ। ସ୍ୱୀକୃତି ଯୋଜନା ମାଧ୍ୟମରେ ରାଜ୍ୟ ସରକାର କରିଛନ୍ତି କି ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ଚିହ୍ନଟୀକରଣ କରି, ସେମାନଙ୍କର ପଞ୍ଜୀକରଣ କରି ବିଭିନ୍ନ SHG ଗଠନ କରାଯିବ। SHG ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ ଏବଂ ନନ୍ ରିଭଲଭିଂ ଫଣ୍ଡ ଗୋଟେ ଅଛି, ଯେଉଁଥିରେ ଆଗରୁ 50,000 ଟଙ୍କା ଦିଆଯାଉଥିଲା। ଏବେ SHGର ଯେଉଁ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ବ୍ୟକ୍ତିବିଶେଷମାନେ SHG କରିଥିବେ, ତାଙ୍କୁ ଗ୍ରେଡେସନ୍ କରାଯାଇକି, ଗ୍ରେଡ଼ିଂ କରାଯାଇକି ତାଙ୍କୁ 1,25,000 ଟଙ୍କା ଦିଆଯିବ କି ଯେଉଁଥିରେ ସେମାନେ ସେମାନଙ୍କର କ୍ଷୁଦ୍ର ଶିଳ୍ପ ଆରମ୍ଭ କରିପାରିବେ। ଏବଂ ସୋସିଆଲ ଏଣ୍ଟାଇଟଲମେଣ୍ଟକୁ ଲିଙ୍କେଜ୍ କରିବା ପାଇଁ ଯେମିତିକି ଆଧାର card, voter I card, ration card, pension scheme ଏବଂ ପ୍ରତ୍ୟେକ ଜାଗାରେ ଏଜୁକେସନ୍ ହେଉ ବା ହେଲ୍ଥ ସେଟଅପ୍ ହେଉ ବା ସର୍ବସାଧାରଣ ସ୍ଥଳରେ ସେମାନେ କିଭଳି ଭାବରେ ଭେଦଭାବର ଶିକାର ହେବେନି, ସମ୍ମାନର ସହ ବଞ୍ଚିପାରିବେ, ସେଇଟା ହେଉଛି ମୁଖ୍ୟ ମୂଳ ଲକ୍ଷ୍ୟ।
ଅନୁଗୁଳ ଜିଲ୍ଲାରୁ କେତେ ଟ୍ରାନ୍ସଜେଣ୍ଡର
ଜେଣ୍ଡର? ତାର ତ ଏକ୍ଜାକ୍ଟଲି ଡାଟାଟା DSO ସାର୍ଙ୍କ ପାଖରେ ଥିବ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆକ୍ଚୁଆଲି ଆମେ 31 ତାରିଖରେ ଭିଜିବିଲିଟି ଡେ କରିବା କଥା। ଯେହେତୁ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ଦଣ୍ଡଯାତ୍ରା ସହ ଆସୋସିଏଟ୍ ଥାଆନ୍ତି।
ସେମାନଙ୍କର ସ୍ୱତନ୍ତ୍ର ଅନୁରୋଧକୁ ଆମେ ରକ୍ଷା କରିକି ଆଜି ଏ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଟ୍ରେନିଂ, ଆଜି ଆମେ ଟ୍ରେନିଂ ପାଇଁ କାଉନସିଲିଂ କରୁଛୁ। ମୋତେ ତ ଲାଗୁଛି ଅନୁଗୁଳ ଜିଲ୍ଲାରେ ପାଖାପାଖି 4000, 5000 ଏବଭ୍ ହେବେ, କାହିଁକିନା ଆପଣମାନଙ୍କ ପାଖରେ ବି ସେ ଖବର ଥିବ କି ଯେଉଁଠି ଦେଖିବେ ଆପଣମାନେ ଟ୍ରାନ୍ସଜେଣ୍ଡର ମାନେ ଏଠି ଭରପୁର ଅଛନ୍ତି। ସରକାରୀ ସ୍ତରରେ ଦେଖିବାକୁ ଗଲେ ଏଇଥିଲା କି ସେମାନେ ବେଶୀ ସମାଜକୁ ବାହାରି ପାରୁନାହାନ୍ତି ବା ନିଜର ଗୋପନୀୟତାଟାକୁ ପରିପ୍ରକାଶ କରିପାରୁନାହାନ୍ତି, ପରିଚୟକୁ ପରିପ୍ରକାଶ କରିପାରୁନାହାନ୍ତି କି ସମାଜରେ ଏପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ପ୍ରତି ଲୋକମାନଙ୍କର ଭ୍ରାନ୍ତ ଧାରଣା ଯାଇନି ଯେ ସିଏ ବାୟୋଲୋଜିକାଲି ଜନ୍ମ ହେଇଥିଲା ପୁରୁଷ, ସିଏ କାହିଁକି ଟ୍ରାନ୍ସ ଓମେନ୍ ହିସାବରେ ବଞ୍ଚିବ, ଯେ ଅନେକ ଅନେକ କଥା। ତ ସର୍ବୋଚ୍ଚ ନ୍ୟାୟାଳୟ 2014 ଏପ୍ରିଲ 15ରେ ଯେଉଁ ଜଜମେଣ୍ଟ ଦେଲେ, ତାପରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଏ ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ ହେଇଛି। ମୋତେ ଲାଗୁଛି ବହୁତ ଶୀଘ୍ର ସେ ସୁବିଧା ମଧ୍ୟ ପାଇଯିବା। ଆପଣମାନଙ୍କ ଜଣାଇବା ପାଇଁ ଏଇଠି ଚାହେଁ, ବର୍ତ୍ତମାନ ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯେଉଁଟା ଗୋଟେ ସୁନ୍ଦର ପଦକ୍ଷେପ। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ କୃତଜ୍ଞତା ଆଉ ଶୁଭେଚ୍ଛା ଜଣାଇବି କି ଯେଉଁ ଏତେ ଦିନର ଲଢ଼େଇ ଚାଲିଥିଲା, ଟ୍ରାନ୍ସଜେଣ୍ଡର ମାନେ ସମାଜରେ କେମିତି ଭଲରେ ବଞ୍ଚିପାରିବେ, ତା'ର ମୂଳଦୁଆ ପଡ଼ିସାରିଛି, କାମ ଆରମ୍ଭ ହେଇଛି।
ଅନେକ ପ୍ରତିଭା ତ ନିଜ ପ୍ରତିଭା ଦେଖେଇଛନ୍ତି, କେମିତି ଲାଗିଲା ଅନୁଗୁଳ ଜିଲ୍ଲାର ପ୍ରତିଭା?
ଅନୁଗୁଳ ଜିଲ୍ଲାର ଆଗରୁ ଏଇଟା ପ୍ରଥମ ଥର ନୁହଁ। 2011ରେ ମୁଁ ସପ୍ତରଙ୍ଗ ମିଳନ କରିଥିଲି ସଭାଗୃହରେ, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର ଥିଲେ। ଆଜି ବି ଅନୁଗୁଳର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ରହୁଛନ୍ତି, କିନ୍ନର ମାନେ ରହୁଛନ୍ତି, ତାଙ୍କର ସଂସ୍କୃତି ସ୍ୱତନ୍ତ୍ର ଭାବରେ ଏକ ନିଆରା ଲୋକାଲ କଲଚର, ଯେମିତିକି ଦଣ୍ଡ ଉଦଣ୍ଡ ଭିତରେ ସେମାନେ ରହିକି ତାଙ୍କର ପଇସା ରୋଜଗାର କରନ୍ତି, କିଏ ଘଣ୍ଟ ବାଦ୍ୟ ଭିତରେ ରୁହନ୍ତି। ଏବେ ଆପଣମାନେ ଦେଖୁଥିଲେ, ସେମାନଙ୍କ ଭିତରେ ଗୀତ ବି ଗାଆନ୍ତି ଏବଂ ଖାସ କରିକି ଓଡ଼ିଶା ଲୋକକଳା ସହିତ ସେମାନେ ଭଲ ଭାବରେ ଜଡ଼ିତ ହୋଇ ନିଜର ଗୁଜୁରାଣ ମେଣ୍ଟାନ୍ତି, ଯେଉଁଟା ଗୋଟେ ସୁନ୍ଦର କଥା।
ଆମର କେବଳ ଯେତେ ଭାରତରେ ରାଜ୍ୟ ଅଛି, ଆମର ଓଡ଼ିଶାରେ ଗୋଟେ ସ୍ୱୀକୃତି ପ୍ରୋଜେକ୍ଟ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। ସ୍ପେଶାଲି ସେଇଟା ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। ଟ୍ରାନ୍ସଜେଣ୍ଡର ମାନେ ଯେଉଁ ଅଛନ୍ତି ଆମର ଓଡ଼ିଶା ଭିତରେ ବା ଅନ୍ୟାନ୍ୟ ରାଜ୍ୟ ଭିତରେ, ସେମାନେ କେମିତି ତାଙ୍କର ନିଜସ୍ୱ ଭାବେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ସବୁ ଅଛି, ସେମାନେ କେମିତି ତାଙ୍କୁ ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ଆଗରେ ଦେଖେଇ ପାରିବେ କି ତାଙ୍କର ଏମିତି ପ୍ରତିଭା ଅଛି ବୋଲି। ସେଇମାନଙ୍କୁ ଯେହେତୁ ଆମ ସମାଜ ଟିକେ ଘୃଣ୍ୟ ଦୃଷ୍ଟିରେ ବା କୌଣସି ନୀଚ ଦୃଷ୍ଟିରେ ସମସ୍ତଙ୍କୁ ଦେଖିଥାଏ ଯେ ଜଣେ ଟ୍ରାନ୍ସଜେଣ୍ଡର ବା ଟ୍ରାନ୍ସମ୍ୟାନ୍ ବା ଟ୍ରାନ୍ସଓମେନ୍ ଭାବରେ, ତେଣୁ ସେମାନଙ୍କୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେହେତୁ ଆମର ସ୍ୱୀକୃତିରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଆମର ହେଇନାହିଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ, କିନ୍ତୁ ଭିଜିବୁଲ୍ ଡେଟ୍ ଆଜି ଫାର୍ଷ୍ଟ ଟାଇମ୍ ଆମର ହେଉଛି, ଯେଉଁଟାକି କେତେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ଯେମିତି ସମସ୍ତେ ଆସିବେ, ଜାଣି ହେବ କି ଏତିକି ଏତିକି ଅଛନ୍ତି। କିନ୍ତୁ ଆମର 265ରୁ ଅଧିକ ଟ୍ରାନ୍ସଜେଣ୍ଡର କାର୍ଡ଼ ଆପ୍ଲାଇ ହେଇକରି ସମସ୍ତେ ସାର୍ଟିଫିକେଟ୍ ପାଇସାରିଲେଣି। କିନ୍ତୁ ଯେହେତୁ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ କୌଣସି କାର୍ଯ୍ୟକ୍ରମ ହେଇନି ଏପର୍ଯ୍ୟନ୍ତ, ସ୍ୱୀକୃତି ତରଫରୁ କରାଯାଇନି ଏଇ 2024-25 ବା 23-24ରେ, ତେଣୁ ବହୁତ କମ୍ ସଂଖ୍ୟକ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକ ଆଟେଣ୍ଡ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଯେଉଁ ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆମର ଆଜି ପ୍ରାଥମିକ ଭାବେ ଡ୍ୟାନ୍ସ ପ୍ରତିଯୋଗିତା ହେଲା ବା ନୃତ୍ୟ ପରିବେଷଣ ହେଲା, କମ୍ପିଟିସନ୍ ହେଲା। ତାପରେ ଆମର ଚିତା ପ୍ରତିଯୋଗିତା ବା ଯେଉଁ ମୁରୁଜ ପ୍ରତିଯୋଗିତା ହେଲା। ତାପରେ ଏବେ ଆମର ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଅଛି, ୟାପରେ ଆରମ୍ଭ ହେବ।